ପ୍ରବୀଣ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। 5 ଦିନ ବ୍ୟାପୀ ଚାଲିଥିବା ପ୍ରବୀଣ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପାଳଦା ପଞ୍ଚାୟତ ପାଳଦା ଖେଳ ପଡ଼ିଆରେ ମହାବୀର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 5 ଦିନ ବ୍ୟାପୀ ଚାଲିଥିବା ପ୍ରବୀଣ ମେମୋରିଆଲ କ୍ରିକେଟ ପ୍ରତିଯୋଗିତାର ଉଦଯାପନ ଉତ୍ସବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶିକ୍ଷାବିତ୍ ମନୋଜ କୁମାର ନାୟକ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। ମହାବୀର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଦୀର୍ଘ 5 ବର୍ଷ ଧରି ଚାଲିଥିବା ଏହି କ୍ରିକେଟ ପ୍ରତିଯୋଗିତାରେ 16ଟି କ୍ରିକେଟ ଦଳ ଭାଗ ନେଇଥିବା ବେଳେ ନିଶ୍ଚିନ୍ଦା ଶାସନ ସାଇନିଂ ଷ୍ଟାର ଓ ଭୀମରାଜପୁର ପାଗା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ଦା ଶାସନ ସାଇନିଂ ଷ୍ଟାର ଦଳକୁ ହରାଇ ଭୀମରାଜପୁର ପାଗା ଦଳ ବିଜୟୀ ହାସଲ କରିଥିଲା। ଶିକ୍ଷାବିତ୍ ମନୋଜ ନାୟକ ଭୀମରାଜପୁର ପାଗା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସିନେ ଅଭିନେତା ସୁଶ୍ରୀ ସବିତା ଓ ଅଭିନେତା ଶିଭାଂଶ ଯୋଗ ଦେଇଥିଲେ। ଶେଖ ଗୟାଉଦ୍ଦିନ, ଶେଖ ଆଜାର ଉଦ୍ଦିନ, ସଂଗ୍ରାମ ସାମଲ, ସତ୍ୟପ୍ରକାଶ ସାମଲ, ଚନ୍ଦନ ସାମଲ, ଏସ୍ କେ ସୁରଜ, ଜିତେନ୍ଦ୍ର ସାମଲ, ଦୀପକ ସାମଲ, ପ୍ରମୋଦ ମଲ୍ଲିକ, ସୌମ୍ୟରଞ୍ଜନ ସାମଲ, ପ୍ରଦୀପ ସାମଲ, ରଜତ ସାମଲ, ବିଶ୍ୱଜିତ ସାମଲ, ଭବାନୀ ସାମଲ, ଯଯାତି ସାମଲ ପ୍ରତିଯୋଗିତାରେ ପରିଚାଳନା ସହଯୋଗ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୋ ନାଁ ହେଉଛି ଶେଖ ଆସାରୁଦ୍ଦିନ। ମୁଁ ମହାବୀର ସ୍ପୋର୍ଟିଂ କ୍ଲବର ସଦସ୍ୟ ଅଟେ। ଆଉ ଆମର ଏ ଖେଳ ହେଇଥିଲା, 5 ଦିନ ଧରି ଏ ଖେଳ ହେଇଛି। 16ଟା ଟିମ୍ ଏଥିରେ ଭାଗ ନେଇଥିଲେ। 28 ଜାନୁଆରୀରୁ ଆମର ଖେଳଟା ଷ୍ଟାର୍ଟ ହେଇଥିଲା ଆଉ ଫେବୃଆରୀ 1ରେ ଆମର ଖେଳର ଫାଇନାଲ୍ ହେଲା, ଯେଉଁ ଖେଳରେ ଆମର ଶଶାଙ୍ଗ ସାଙ୍ଗରେ ଭୀମରାଜପୁର 2 ଜଣ ଯାଇଥିଲେ ଫାଇନାଲ୍ ଖେଳିବା ପାଇଁ, ଯେଉଁଥିରେ ଆମର ଭୀମରାଜପୁର ୱିନିଂ ହେଲା ଆଉ ଶଶାଙ୍ଗ ଆମର ରନର୍ସ ଅପ୍ ହେଇଛି। ୱିନିଂ ପ୍ରାଇଜ୍ ଆମର 30,000 ଟଙ୍କା ଥିଲା ଆଉ ରନର୍ସ ଅପ୍ଟା ହେଉଛି ଆମର 20,000 ଥିଲା। ଗେଷ୍ଟରେ ଆମର ଚିଫ୍ ଗେଷ୍ଟ ଯିଏ ଆଇଥିଲେ, ମନୋଜ ନାୟକ ବାବୁ ଆସିଥିଲେ ଚିଫ୍ ଗେଷ୍ଟ। ତା ସାଙ୍ଗରେ ଦୁଇଟା ସ୍ପେଶାଲ ଗେଷ୍ଟ ଆସିଥିଲେ, ଗୋଟେ ସାର୍ଥକ ମ୍ୟୁଜିକ୍ର ଆକ୍ଟ୍ରେସ୍ ସୁଶ୍ରୀ ସବିତା ଆଉ ଜଣେ ଆକ୍ଟର ବୋଲି ଜଣେ ଆକ୍ଟର ଆସିଥିଲେ। ଆଉ ତା ସାଙ୍ଗରେ ଆମର ଗାଁର ଯେଉଁ ମୁରବୀ ଗଣ ସବୁ ଥିଲେ, ସେମାନେ ବି ତାଙ୍କ ଭିତରେ ଆମର ସବୁ ମିଶିକି ଆସିଥିଲେ। ଶାନ୍ତି ଶୃଙ୍ଖଳାରେ ଆମର ଷ୍ଟାର୍ଟିଂରୁ ଆକ୍ଚୁଆଲି କହିଲେ ମହାବୀର ଆମର ସାମଲ ସାହିକି ବୁଝାଏ, କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ଆମର ସେକର ବହୁତ ବାଟ ଏଠୁ ହେବ, 1 କିଲୋମିଟରରୁ ନେଇକି ଏକର ଜେସିସି ପାଲଦା ସାଙ୍ଗରେ ମିଶିକି ଆମକୁ ଯେମିତି ଫିଲ୍ ହେଲା, ସମସ୍ତେ ଏତେ ଏଫର୍ଟ ଦେଇଛନ୍ତି ପ୍ରତି ସେକେଣ୍ଡରେ ଆଉ ଏତେ ସପୋର୍ଟ ମିଳିଛି ଆମକୁ କି ଆମର ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ଆୟୋଜନରେ ଆମକୁ ଜାଣି ବି ପାଇଲୁନି। ରାତି ହଉ, ଦିନ ହଉ, ଯେକୌଣସି ମୋମେଣ୍ଟରେ ଆଇଦର ଏକର ପିଲା ହୁଅନ୍ତୁ ୟା ଏକର ପିଲା ହୁଅନ୍ତୁ, ସମସ୍ତେ ଆମ ସାଙ୍ଗରେ ଠିଆ ହେଇଛନ୍ତି।